ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ କିଛି ଲୋକମାନଙ୍କ ଦ୍ୱାରା ନିଜ ଗର୍ଲଫ୍ରେଣ୍ଡକୁ ବାହାଘର ପାଇଁ ପ୍ରୋପୋଜ୍ କରାଯାଇଥିବାର ଏମିତି କିଛି ତରିକା, ଏମିତି କିଛି ମେଥଡ଼ ବିଷୟରେ ଆମେ ଦେଖିବା, ଯେଉଁଗୁଡ଼ିକ ଦେଖିଲେ ନିଶ୍ଚିତ ରୂପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣ ବି ଭାବିବେ, ଦୁନିଆରେ କ'ଣ କେହି କାହାକୁ ଏତେ ବି ଭଲ ପାଇପାରନ୍ତି? ଦୁନିଆରେ କ'ଣ ଏଭଳି ବି ଲୋକ ଥାଇପାରନ୍ତି? ତ ଫ୍ରେଣ୍ଡସ୍, ଭିଡ଼ିଓରେ ବହୁତ ମଜା ଆସିବାର ଅଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ଗୋଟେ ଛୋଟ ରିକ୍ୱେଷ୍ଟ, ଆଗକୁ ଯଦି ଆପଣ ଏଭଳି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ବ୍ରୁକ୍ ଏବଂ ବିନି ନାମକ ଆମେରିକାର ଏହି ଦୁଇ କପୁଲ ବହୁତ ଦିନ ତଳୁ ପରସ୍ପରଙ୍କୁ ଭଲ ପାଉଥିଲେ ଏବଂ ଶେଷରେ ସମୟ ଆସିଯାଇଥିଲା ଯେତେବେଳେ କି ବ୍ରୁକ୍ ଭାବିଥିଲେ ଯେ ସେ ଏଥର ବିନିଙ୍କୁ ବାହାଘର ପାଇଁ ପ୍ରୋପୋଜ୍ କରିଦେବା ଉଚିତ। ସେ ବିନିଙ୍କୁ ଏଭଳି କିଛି ମେଥଡ଼ରେ ପ୍ରୋପୋଜ୍ କରିଥିଲେ, ଯେଉଁ ବିଷୟରେ ଆପଣମାନେ ଆଗରୁ କେବେ ଜାଣିନଥିବେ। ତ ବ୍ରୁକ୍ ଏବଂ ବିନି ଦୁଇ ଜଣ ଯାକ ଟାଟୁ ଆର୍ଟିଷ୍ଟ ଥିଲେ। ବ୍ରୁକ୍ ବହୁତ ଆଗରୁ ଭାବୁଥିଲେ ଯେ ବିନି ତାଙ୍କ ବଡିରେ ଗୋଟିଏ ଟାଟୁ ନିଶ୍ଚିତ ରୂପରେ କରାଇବେ। ଶେଷରେ ଏଇ ଟାଇମ୍ ଆସିଯାଇଥିଲା ଯେତେବେଳେ କି ବ୍ରୁକ୍ ବିନିଙ୍କୁ ପ୍ରୋପୋଜ୍ କରିବେ। ତ ବ୍ରୁକ୍ ନିଜ ଦେହରେ "Will you marry me" ର ଟାଟୁ ବନେଇ ବିନିଙ୍କ ପାଖରେ ପହଞ୍ଚିଥିଲେ, ଯେଉଁ ଟାଟୁର ତଳେ ୟେସ୍ ଏବଂ ନୋ ଦୁଇଟି ଯାକର ଅପସନ୍ ଥିଲା। ତ ବିନି ସେଠି ୟେସ୍ ଉପରେ ପୁଣି ଥରେ ମାର୍କ କରି ୟେସ୍ ଉପରେ ଟାଟୁ ବନେଇ ବ୍ରୁକ୍ଙ୍କର ପ୍ରପୋଜାଲକୁ ଆକ୍ସେପ୍ଟ କରିଥିଲେ। ରବିନ ନାମକ ଏହି ଯୁବକ, ଯିଏକି ପେଶାରେ ଜଣେ ଫାୟାର ଫାଇଟର ଥିଲେ, ସେ ନିଜର କ୍ଲାରା ନାମକ ଜଣେ ସାଙ୍ଗକୁ ବହୁତ ଭଲ ପାଉଥିଲେ ଏବଂ କ୍ଲାରା ମଧ୍ୟ ଜଣେ ପାଇଲଟ ଥିଲେ। ସେ ଯେଉଁ ଏୟାରପୋର୍ଟରେ ପାଇଲଟ ଥିଲେ, ସେ ଏୟାରପୋର୍ଟରେ ରବିନ ଫାୟାର ଫାଇଟର ହିସାବରେ କାମ କରୁଥିଲେ। ତ ରବିନ ଯେତେବେଳେ ଜାଣିବାକୁ ପାଇଥିଲେ ଯେ କ୍ଲାରା ଏହି ଏୟାରପୋର୍ଟରେ ନିଜ ହେଲିକପ୍ଟରକୁ ଲ୍ୟାଣ୍ଡ କରିବାକୁ ଯାଉଛନ୍ତି, ତ ସେ ଏଭଳି କିଛି ତରିକାରେ କ୍ଲାରାଙ୍କୁ ପ୍ରୋପୋଜ କରିଥିଲେ, ଯେମିତିକି ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିପାରୁଥିବେ। ସେ ତାଙ୍କର ହେଲିକପ୍ଟର ତଳେ ଯୋଉଠିକି କ୍ଲାରା ଲ୍ୟାଣ୍ଡ କରିବେ, ସେଠି ୟେସ୍ ଆଉ ନୋର ଦୁଇଟି ବଡ଼ ବଡ଼ ଷ୍ଟ୍ରକ୍ଚର ବନେଇଥିଲେ। କ୍ଲାରାଙ୍କ ପାଖରେ ଅପସନ୍ ଥିଲା ଯେ ସେ ୟେସ୍ ଆଉ ନୋ ଯୋଉଠି ବି ହେଲିକପ୍ଟର ଲ୍ୟାଣ୍ଡ କରି ରବିନକୁ ଜବାବ ଦେବେ। ତ କ୍ଲାରା ସେଠି ୟେସ୍ ଉପରେ ନିଜର ହେଲିକପ୍ଟରକୁ ଲ୍ୟାଣ୍ଡ କରି ରବିନକୁ ବାହାଘର ପାଇଁ ୟେସ୍ କହିଥିଲେ। ଡିନ୍ ନାମକ ଏହି ଯୁବକ ନିଜର ଜଣେ ସାଙ୍ଗଙ୍କୁ ବହୁତ ଭଲ ପାଉଥିଲେ। ଶେଷରେ ସେ ତାଙ୍କର ସେହି ସାଙ୍ଗଙ୍କୁ ପ୍ରୋପୋଜ କରିଥିଲେ, କିନ୍ତୁ ତାଙ୍କର ସେହି ସାଙ୍ଗ ଡିନ୍କୁ ମନା କରିଦେଇଥିଲେ। ହେଲେ ମଜାର କଥା ଏବେ ଆସୁଛି, ସେଇ ଝିଅ ଡିନ୍କୁ ମନା କରିଦେଲା ପରେ ସେହି ଦିନଠାରୁ ଡିନ୍ ଖାଇବା ସମୟରେ, ଶୋଇବା ସମୟରେ, ବାଥରୁମ୍ ଯିବା ସମୟରେ, ଗାଡ଼ି ଚଲାଇବା ସମୟରେ ସବୁବେଳେ ସେ ଝିଅଙ୍କୁ ପ୍ରୋପୋଜ କରି ସେସବୁକୁ ରେକର୍ଡ କରି ରଖିଥିଲେ। ଦିନ ରାତି ପ୍ରାୟ ପାଖାପାଖି 24 ଘଣ୍ଟା ସେ ସେଇ ଝିଅଙ୍କୁ ପ୍ରୋପୋଜ କରି ସେସବୁକୁ ରେକର୍ଡ କରୁଥିଲେ। ଏଭଳି ସେ ବହୁତ ଦିନ ଧରି କରିଥିଲେ ଏବଂ କିଛି ଦିନ କରିବା ପରେ ଶେଷରେ ସେ ସେଇ ଝିଅଙ୍କୁ ଏସବୁ ଫୁଟେଜ, ଏସବୁ ଭିଡ଼ିଓ ରେକର୍ଡ ଦେଖାଇଥିଲେ, ଯେଉଁଟାକୁ ଦେଖି ସେ ଝିଅଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ଝିଅ କାନ୍ଦି ପକାଇଥିଲେ ଏବଂ ଶେଷରେ ସେ ଡିନ୍କୁ ୟେସ୍ କହିଥିଲେ। ବ୍ୟାକଫିଲ୍ଡ ନାମକ ଏହି ଯୁବକ ନିଜର ଜଣେ ଝିଅ ସାଙ୍ଗଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ ଭଲ ଭାବରେ ଜାଣିଥିଲେ ଯେ ତାଙ୍କର ସାଙ୍ଗଙ୍କୁ ବିଚ୍ ବହୁତ ପସନ୍ଦ। ତ ସେ ନିଜ ସାଙ୍ଗକୁ ପ୍ରୋପୋଜ କରିବା ପାଇଁ ବିଚ୍ ଠାରୁ ଆଉ ଭଲ କୌଣସି ଉପାୟ ପାଇପାରି ନଥିଲେ ଏବଂ ଶେଷରେ ସମୟ ଆସିଯାଇଥିଲା ଯେଉଁଦିନ କି ସେ ନିଜ ସାଙ୍ଗଙ୍କୁ ପ୍ରୋପୋଜ କରିବେ। ତ ସେ ବିଚ୍ରେ ବାଲିର ବହୁତ ବଡ଼ ଗୋଟିଏ ଷ୍ଟ୍ରକ୍ଚର ବନେଇ ନିଜର ସାଙ୍ଗଙ୍କୁ ମ୍ୟାରେଜ୍ ପାଇଁ ପ୍ରୋପୋଜ କରିଥିଲେ ଏବଂ ତାଙ୍କର ସାଙ୍ଗ ତାଙ୍କୁ ୟେସ୍ ହିଁ କହିଥିଲେ।